ରାମ।
ॐ ହଂ ହନୁମତେ ନମଃ। ରାଂ ରାମାୟ ନମଃ। ଅତୁଳିତବଲଧାମं ସ୍ୱର୍ଣ୍ଣଶୈଳାଭଦେହं ଦନୁଜବନକୃଶାନୁं ଜ୍ଞାନିନାम् ଅଗ୍ରଗଣ୍ୟं ସକଳ ଗୁଣନିଧାनं ବାନରାଣାମଧୀଶं ରଘୁପତିପ୍ରିୟଭକ୍ତଂ ବାତଜାତଂ ନମାମି। बोल आनंद कंद भगवान की, सच्चिदानंद भगवान की, हनुमंत महाराज की। ଅକୃତକର୍ତ୍ତା, ଅମୂର୍ତ୍ତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶଲୋଚନ, ଅଘଟନ ଘଟନ ପଟିୟସୀ, ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର, ଅବାଙ୍ମାନସ ଗୋଚର, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ସେବ୍ୟ ସେବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ, ମଞ୍ଜୁଲ ମଞ୍ଜୁଲ, ଦୀନ ଦୟାଲ ଜଗଦୀଶ୍ୱର ଜଗନ୍ନାଥ ସ୍ୱରୂପ ରଘୁନାଥଙ୍କର ଅଭୟ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ତଦୀୟ ଭକ୍ତ, ବିଶ୍ୱ ବିମୋହନ ଶକ୍ତି ଯାହା ପାଖରେ, ଅତୁଳିତ ବଳଧାମ, ବଜ୍ରବାହୁ ହନୁମାନ ଅଞ୍ଜନାସୁନୁ ବାୟୁପୁତ୍ର ମହାବଳ ବୀର ବଜରଙ୍ଗବଲୀଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। କାରଣ ଆଜି ହେଉଛି ଓଡ଼ିଆ ନବବର୍ଷ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଆଜି ହେଉଛି ହନୁମାନ ଅଞ୍ଜନାସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶୋକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପ। ହନୁମାନ ମହାରାଜଙ୍କର ଜନ୍ମତିଥି, ଜୟନ୍ତୀ, ମହାବୀର ଜୟନ୍ତୀ, ହନୁମାନଙ୍କର ଜନ୍ମତିଥି। ଏଭଳିଆ ଦିବସରେ ଆପଣମାନଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଆଉ ସମ୍ମାନ ନିବେଦନ କରୁଅଛି। ଆପଣଙ୍କର ଏ ବର୍ଷ କାମନା ବାସନା ପରିପୂର୍ଣ୍ଣ ହେଉ, ଜୀବନ ଭୋଗଭାଗ୍ୟମୟ ହେଉ, ମନ ଆହ୍ଲାଦିତ ହେଉ, ସପରିବାରେ ସକୁଟୁମ୍ବେ ସବାନ୍ଧବେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ଏହା ହିଁ ହନୁମାନଙ୍କର ଅଭୟ ପାଦପଦ୍ମରେ ପ୍ରଣାମ ଆଉ ଶରଣ। ଆଜିର ଦିବସରେ ରୌଦ୍ରର ପ୍ରଚଣ୍ଡତାକୁ ମୁକାବିଲା କରିବା ପାଇଁ ଆମେମାନେ ଦେବପୂଜା କରିଥାଉ। ଭଗବାନ ସୂର୍ଯ୍ୟ, ସୂର୍ଯ୍ୟ ସୁନ୍ଦର ଲୋକନାଥ ଅମୃତଂ ବେଦାନ୍ତ ବେଦ୍ୟଂ ବିଭୁ ମାୟା ମୋହମୟମ। ତାଙ୍କର ଶକ୍ତିକୁ ପ୍ରଶମନ କରିବା ପାଇଁ, ରୌଦ୍ର ପ୍ରଚଣ୍ଡ ନିର୍ଘାତରୁ ରକ୍ଷା କରିବା ପାଇଁ ପ୍ରତିକାର କରିବା ଦରକାର ଆଗ। ତେଣୁ ହନୁମାନଙ୍କୁ ଡାକିବା ଦରକାର। ଜନ୍ମ ହଉ ହଉ ଅମିତ ଶକ୍ତିଧାରୀ ସୂର୍ଯ୍ୟ ଭଗବାନ, ଯିଏ ତାଙ୍କର ଗୁରୁ, ତାଙ୍କ ଶକ୍ତିକୁ ପ୍ରଶମିତ କରିଦେଇଥିଲେ ହନୁମାନ ମହାରାଜ। ତେଣୁ ଭଗବାନ ସୂର୍ଯ୍ୟଙ୍କର ଯେ ରୋଗ ନିବାରକ ଶକ୍ତି ଯାହାଙ୍କ ପାଖରେ ଥାଏ, ଆମେମାନେ ଉପାସନା କରିବା ଦରକାର। ତାଙ୍କୁ ନ କଲେ ହନୁମାନଙ୍କୁ ଡାକିବା ଦରକାର। ହନୁମାନଙ୍କର ଜୟନ୍ତୀ। ତେଣୁ ବୃନ୍ଦାବତୀ ଯେଉଁଠି ବା ଘରରେ ଦେବ ଭାଗବତ ଟୁଙ୍ଗି ଯେଉଁଠି, ତା ମୁଣ୍ଡ ଉପରେ ବରଡ଼ା ପତ୍ରର ଚାନ୍ଦୁଆ ଟାଣି ତା ଦେହରେ ପାଣି ଦେଇ ପଣା ପାଣି ଭୋଗ କରିବା, ହନୁମାନଙ୍କୁ ଭୋଗ ଲଗେଇବା।
ପ୍ରପାନକ ବିତରଣ କରିବା, ପ୍ରପାନକର ତ ପଣା ବିତରଣ କରିବା, ଛତୁଆ ଭୋଗ ଲଗେଇବା, ପିଲା ଲୋକ ତେଣୁ ହାର୍ଡ଼ ଖାଦ୍ୟ ଖାଇବେନି, ଛତୁଆ ଭୋଗ ଲଗେଇବା ଇତ୍ୟାଦି ପାରମ୍ପରିକ ବିଧି ଓଡ଼ିଶାରେ ପ୍ରଚଳିତ ହୁଏ। ସୌରମାନ ହିସାବ ଅନୁସାରେ ଦୁଇଟା ହିସାବ ଆମର, ଚାନ୍ଦ୍ରମାନ ହିସାବ ଆଉ ଗୋଟେ ସୌରମାନ। ଚନ୍ଦ୍ରମାନ ହେଲା ପୂର୍ଣ୍ଣମୀ କି ପୂର୍ଣ୍ଣମୀ ବର୍ଷେ, ସୌରମାନ ହିସାବରେ ବର୍ଷେ। ଆଜି ହେଉଛି ପ୍ରଥମ ତିଥି, ଓଡ଼ିଆ ନବବର୍ଷ। ହନୁମାନଙ୍କୁ ଆଖି ଆଗରେ ରଖି ଆମେମାନେ ଉତ୍କଳୀୟମାନେ, କଳିଙ୍ଗାହା ସାହସିକା ଆମେମାନେ ଆମ ନବବର୍ଷର ତିଥି ପୂଜା ଇତ୍ୟାଦି ପାଳନ କରିଥାଉ। ହନୁମାନ ବଡ଼ ବିଚିତ୍ର ଦେବତା। ଯେଉଁ ହନୁମାନ ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରି ପ୍ରଭୁ ଚାଲିଗଲେ, ସେ ରହିଗଲେ। ରାମ ତ ଅଧିକ ରାମଙ୍କର ଦାସା, ରାମଙ୍କ ଠାରୁ ମଧ୍ୟ ଅଧିକା ହେଇଗଲେ ହନୁମାନ। ତେଣୁ ହନୁମାନ ବଡ଼ ବିଚିତ୍ର ଦେବତା। ଆଜିର ତିଥିରେ ହନୁମାନଙ୍କର ଜନ୍ମ ଜୟନ୍ତୀ ତିଥିରେ ତାଙ୍କର କୀର୍ତ୍ତିଚାରର ସ୍ମୃତି ଆଉ କୀର୍ତ୍ତିଚାରଣ କରିବା। ସଂକ୍ରାନ୍ତିରେ ଜନ୍ମ ହନୁମାନ। ଯେଉଁ ପିଲାମାନେ ସାଧାରଣତଃ ସଂକ୍ରାନ୍ତିରେ ଜନ୍ମ ହୋଇଥାନ୍ତି, ରୋଗ ଅଶାନ୍ତି ବା ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ତାଙ୍କର ବାଧା ଉପୁଜିବ। ତେଣୁ ପ୍ରତି ସଂକ୍ରାନ୍ତିକି ସଂକ୍ରାନ୍ତି ସେମାନେ ଶିବ ଉପାସନା କରିବା ଦରକାର। ଯଦି କ୍ରମାଗତ ଭାବରେ ଜୀବନରେ 12 ବର୍ଷ କାଳ ସଂକ୍ରାନ୍ତି ଉପାସନା ଅର୍ଥାତ୍ ଶିବାଭିଷେକ କରି ସଂକ୍ରାନ୍ତିକି ସଂକ୍ରାନ୍ତି ଶିବ ଦର୍ଶନ କରି ଉପବାସ ପୂର୍ବକ ଆପଣ ଯଦି ରହିପାରନ୍ତି 12 ବର୍ଷ ମାତ୍ର, ଜୀବନରେ ଅତିଶୟ ରୋଗ ଆପଣଙ୍କୁ ଆକ୍ରମଣ କରିବନି। ମହାଋଷିମାନଙ୍କର ସାଧୁମାନଙ୍କର ଏ ପ୍ରସିଦ୍ଧ ବାଣୀ, ରୋଗ ଆକ୍ରମଣ କରିବନି। ସଂକ୍ରାନ୍ତି କି ସଂକ୍ରାନ୍ତି ଆମର ପୃଥିବୀ ଆଉ ସୌର ଗତି କ୍ରମଶଃ ବକ୍ର ହୋଇଥାଏ। ତେଣୁ ଭଗବାନ ବିଶ୍ୱକ୍ରାନ୍ତିକୁ ବିରାଜମାନ କରିଥାନ୍ତି। ରାତି ପାଇନି, ସକାଳ ହେଇନି, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଆକାଶରେ ତାତିଲା ତାତିଲା ରଙ୍ଗିଲା ରଙ୍ଗିଲା ସୁନ୍ଦର ସୁନ୍ଦର ରଙ୍ଗ ରଙ୍ଗ ସୂର୍ଯ୍ୟ ନାରାୟଣ ପାଚିଲା କମଳା ଭଳିଆ ଛୋଟରୁ କ୍ରମଶଃ ବଡ଼ ହେଇକରି ଉଦୟ ହେବାକୁ ଯାଉଛନ୍ତି। ସାରା ସୃଷ୍ଟି ହଠାତ୍ ଶୟନରୁ ଉଠିଲା ଭଳିଆ ଲାଗୁଛି। ଶାନ୍ତ କାନ୍ତ ମଧୁର ବିମଳ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ମା ଗର୍ଭରୁ ପିଲା ଜନ୍ମ ହେଲା। ମା ନାଁ ହେଉଛି ଅଞ୍ଜନା, ସ୍ୱର୍ଗର ଅପ୍ସରା। ଅଭିଶାପ ପାଇକିରି ବିବାହ କରିଥିଲେ କେଶରୀ ମର୍କଟକୁ। ଅଞ୍ଜନା ଭାରି ସୁନ୍ଦରୀ। ଗର୍ଭରୁ ଜନ୍ମ ହେଉଛନ୍ତି କିଏ ସେ? ବୀର ବଜରଙ୍ଗ ବୋଲି ଭଗବାନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପଦାର୍ପଣ କଲେ। ଜନ୍ମ ହଉ ହଉ ମାକୁ ଧରିଲେ, କହିଲେ ମା ମା ମା। ମା କହିଲେ ତୁ କିଏ ରେ? ନା ପୁଅ ମା। ନା କ'ଣ କଥା କହୁଛୁ ଜନ୍ମ ହଉ? ନା ମୁଁ ସେଇଭଳିଆ ପୁଅ, ବଳଶାଳୀ, ବଜ୍ରବାହୁ, ବୀରବାହୁ, ମୁଁ ପୁଅ, ବିଶାଳ ରସାଳ ବାହୁ, ମୁଁ ତ ପୁଅ। କ'ଣ ଚାହୁଁଛୁ? ନା ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ହନୁମାନଙ୍କ ଜୀବନରେ ତିନି, ହନୁମାନ ତିନୋଟି ଜିନିଷକୁ ଭାରି ଜୋରେ ଧରିଥାନ୍ତି। ଯିଏ ହନୁମାନଙ୍କୁ ଡାକିବ ତାର ତିନିଟା ଜିନିଷ ପ୍ରାପ୍ତି ହେବ। ବଳ ପାଇବ, ବିଦ୍ୟା ପାଇବ, ବୁଦ୍ଧି ପାଇବ। ଆଉ କ'ଣ ଦରକାର ଅଛି? ବଳ ରହିଲା, ବିଦ୍ୟା ରହିଲା, ବୁଦ୍ଧି ରହିଲା, ତେଣୁ ତୁମକୁ ଟପି ପାରିବେନି କିଏ। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ହନୁମାନଙ୍କର ବାପ ତିନି, ଗୋଟେ ନୁହଁ, ମା ଏକ ବାପ ତିନି। ବାପ କିଏ? ହନୁମାନଙ୍କର ବାପା କିଏ? ଗୋଟେ ହେଲା କେଶରୀ ମର୍କଟ, ଲେଜିଟିମେଟ୍ ଅରିଜିନାଲ ବାପା। ଅଞ୍ଜନା ତାକୁ ବିଧିବତ ବୈଦିକ ରୀତିରେ ବିବାହ କରିଥିଲେ। ଦ୍ୱିତୀୟ ବାପା ପବନ, ତୃତୀୟ ବାପା ଶିବ। ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ। ତିନି ବାପା, ପୁଅ ଏକ, ତିନି ହନୁମାନଙ୍କ ଜୀବନରେ। ହନୁମାନଙ୍କୁ ଯିଏ ଡାକିବ ତାର ତିନିଟା ଜୟ ହେବ, ଗୋଟେ ନୁହଁ, ତିନିଟା ଜୟ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁ ଦେବ କି ନାଇଁ। ଜୟ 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 ହନୁମାନ ଗୋସାଇଁ, ତିନିଥର ଜୟ ହେବ।
ଜୀବନରେ ତିନିବାର ଜୟ କରିବା ପାଇଁ, ତିନିଟା ଜିନିଷରେ ଜୟ କରିବା ପାଇଁ, ତିନିଥର ବିଜୟ ଲାଭ କରିବା ପାଇଁ ଆଉ କେଉଁ ଦେବତା ସମର୍ଥବାନ ହୁଅନ୍ତୁ ବା ନ ହୁଅନ୍ତୁ, ତାହା ତ ଚର୍ଚ୍ଚା କଲେ ଜଣାପଡ଼ିବ। ବିନା ଚର୍ଚ୍ଚାରେ ଆଖି ବୁଜି ହନୁମାନଙ୍କୁ ଡାକ, ଜୟ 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 ହନୁମାନ ଗୋସାଇ। ତିନିଥର ଜୟ ହେବ, ତିନିଥର ଆପଣଙ୍କର ଆପଣ ବିଜୟ ଲାଭ କରିବେ। ହନୁମାନ କିଏ କି? ତ୍ରିଶୂଳଧାରୀ ନା? ତ୍ରିଶୂଳ କେତେଟା ଶୂଳ ତାର? ତିନିଟା ଉପରକୁ ଯାଇଛି, କାମ, କ୍ରୋଧ, ଲୋଭ। ହନୁମାନ ଡାକିଲେ କାମ ପଳେଇବ, କ୍ରୋଧ ପଳେଇବ, ଲୋଭ ପଳେଇବ। ତେଣୁ ହନୁମାନ ମହାରାଜ ଏ ଛୋଟିଆ ଦିଅ ନୁହଁ। ରାତି ପାହିଲା, ସକାଳ ହେଲା, କାଉ କାହା କହିନି, ମାତୃଗର୍ଭରୁ ଉଠିକିରି ବସିଲା, ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ମା ବିଚାର କଲା, ଚବ୍ୟ ଚେଷ୍ୟ ଲେହ୍ୟ ପେୟ। ଏ ଦୁନିଆରେ ଚାରି ପ୍ରକାର ଖାଦ୍ୟ ହେଉଛି ଶ୍ରେଷ୍ଠ ଖାଦ୍ୟ। ଚବ୍ୟ ଚେଷ୍ୟ ଲେହ୍ୟ ପେୟ, ଚୋବେଇ ଚୋବେଇ ଯେତେ ପ୍ରକାର ଖାଦ୍ୟ ଅଛି, ଚୁଚୁମି ଚୁଚୁମି ଯେତେ ପ୍ରକାର ଖାଦ୍ୟ ଅଛି, ଲେହ ନ କରି ଯେତେ ପ୍ରକାର ଖାଦ୍ୟ ଅଛି, ପାନୀୟ ଯେତେ ପ୍ରକାର ଖାଦ୍ୟ ଅଛି, ସବୁ ତ ଖାଇଦେଇଛି। ମା ବିଚାର କଲା, ସବୁ ତ ଦେଇଛି, ୟା ପେଟ ପୁରି ଯାଇଛି, ମୁଣ୍ଡଟା ବୋଧେ ପୁରିନି, ତେଣୁ ତୁଣ୍ଡ ଖୋଲିକିରି କହୁଛି, ହଉ ହଉ ଖାଇବୁ ନା? ହଁ। ଖାଇବୁ ନା? ହଁ। ସତରେ ଖାଇବୁ ନା? ହଁ। ଦେଖିଲୁ ଆକାଶକୁ ଚାହିଁଲା, ଲାଲ ଟକମକ ଫଳ ନା? ହଁ। ଆକାଶଟାକୁ ଗଛ ଜ୍ଞାନ କରିବୁ ନା? ତାପରେ ନା ଫଳଟା ଉଇଁଛି ନା କ'ଣ କରିବି? ନା ଧରି ଟକିନେ ଗିଳିଦେବୁ, ବଳ ପାଇଯିବୁ, ବୁଦ୍ଧି ପାଇଯିବୁ, ଜ୍ଞାନ ପାଇଯିବୁ, ସବୁ ପାଇଯିବୁ। ମା କହିଲା, ପିଲା ଚାଲିଲା। ଦୁନିଆରେ ମାଆକୁ ଗୁରୁ କର। ଯେଉଁ ପିଲା ମାଆକୁ ଗୁରୁ କରିଛି ତା ଜୀବନରେ ହାରିବନି କେତେବେଳେ। ମାରୁ ହେଲା ମାଟି, ଆରୁ ହେଲା ଆକାଶ, ବହୁବାର କହିଛି ଏ କଥା। ତେଣୁ ମାଟିରୁ ଆକାଶ ଯିଏ ଲମ୍ବିଛି ମା, ତାଠୁ ଆଉ ବଡ଼ କିଏ ଅଛି? First teacher of the child is his mother. ଇଏ ଉଡ଼ିଲା, ଆକାଶକୁ ଗଲା, ଆକାଶକୁ ଉଡ଼ି ଉଡ଼ି ଗଲା, ଉଡ଼ି ଉଡ଼ି ଯାଇକରି ସୂର୍ଯ୍ୟନାରାୟଣ ଉଇଁ ଆସୁଥିଲେ। ସେଦିନ ସୂର୍ଯ୍ୟଙ୍କର ଘାତ ଚନ୍ଦ୍ର ଅଛି। କ'ଣ ହେବ? ସୂର୍ଯ୍ୟଙ୍କୁ ଗିଳିବ କେତୁ। କାହିଁକି ନା ସେଦିନ ହେଉଛି ରାହୁ କାଳ ବା କେତୁ କାଳ, ଯେଉଁ ଗ୍ରହଣ ସଂକ୍ରାନ୍ତି ଗ୍ରହଣ ପଡ଼ିଛି। ଯେତେବେଳେ ଗ୍ରହଣ ପଡ଼ିଛି ଶୁଣିଲେ, ସେତକ ତ ଜାଣିନଥିଲେ, ଗିଳିଦେଲେ। ସୂର୍ଯ୍ୟ କହିଲା, ତୁ ମୋତେ ଗିଳିଦେଲୁ, ମୁଁ ସୂର୍ଯ୍ୟନାରାୟଣ, ମୁଁ ଭଗବାନ, ମୁଁ ଆରେ ଦେବତା, ସବୁ ଦେବତା ମୋତେ ପୂଜା କରନ୍ତି, ମୁଁ ହେଉଛି ତେଜପୁଞ୍ଜ, ମୁଁ ମୋ ପାଖରେ ଲାଇଟ୍ ଅଛି, ମୁଁ ଲାଇଟ୍ ଦେବି ନା? ରହ ମ, ଗିଳି ଦେଉଛି। ନା କାହିଁ ଗିଳୁଛୁ? ନା ବଞ୍ଚେଇ ଦେଲି ତୋତେ। ହନୁମାନ କହୁଛନ୍ତି, କିଏ କ'ଣ ବଞ୍ଚେଇ ଦେଲେ? ନା ବଞ୍ଚେଇ ଦେଲି। କ'ଣ ବଞ୍ଚେଇଲୁ? ନା ତୋତେ ରାକ୍ଷସଟା ଗିଳିଥାନ୍ତା, ସବୁ ଦେବତା ଏକ ହରିକା କରିଥାନ୍ତେ, ତମ ପାଖରେ ସାମର୍ଥ୍ୟ ନାହିଁ ବୋଲି କହିଥାନ୍ତେ, କଳ କୌଶଳ ତମ ପାଖରେ ନାହିଁ ବୋଲି ତମେ କହିଥାନ୍ତେ। ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ମୁଁ ଯଦି ମାଙ୍କଡ଼ ପିଲା ଗିଳିଦେଲି, ଭୁଲ କ'ଣ ହେଇଗଲା? ସୂର୍ଯ୍ୟରେ ହେଲେ ତା ପେଟରେ ଲାଇଟ୍ ହାଉସ୍ ବନ୍ଦ, ଲାଇନ୍ ପଳେଇଲା। ବ୍ରହ୍ମଙ୍କ ଘରେ ଲାଇନ୍ ନାହିଁ, ଇନ୍ଦ୍ରଙ୍କ ଘରେ ଲାଇନ୍ ନାହିଁ, ଯମ କୁବେର ବରୁଣ ଯେତେ ଥିଲେ ସମସ୍ତଙ୍କର ଲାଇନ୍ ପଳେଇଛି। ଆରେ ଆମର ଯେମିତି ଲାଇନ୍ ଇଲେକ୍ଟ୍ରିଫିକେସନ୍ ସେଠି ସେମିତି ହେଉଛି। ବ୍ରହ୍ମା କହିଲେ, ଇନ୍ଦ୍ର ତମ ଘରେ ଲାଇନ୍ ଅଛି ନା ନାହିଁ? ଇନ୍ଦ୍ର କହିଲେ, ମୋ ଘରେ ବି ନାହିଁ। ବ୍ରହ୍ମା ତମ ଘରେ ଅଛି ନା ନାହିଁ? ଯମ କୁବେର ଡକାଡକି ହେଲେ, ଲାଇନ୍ ପଳେଇଲା, ଲାଇନ୍ ପଳେଇଲା, ଲାଇନ୍ ପଳେଇଲା। ଗବେଷଣା କରୁ ଜଣାପଡ଼ିଲା ସୂର୍ଯ୍ୟନାରାୟଣକୁ ଗୋଟେ ମାଙ୍କଡ଼ ପିଲା ଉଡ଼ିକିରି ଆସି ଗିଳି ଦେଇଛି। ବ୍ରହ୍ମା କହିଲେ, ସାରିଦେଲା, ସାରିଦେଲା, ସାରିଦେଲା। ନା କ'ଣ ସାରିଦେଲା? ହୟ ବ୍ରହ୍ମା, କ'ଣ ସାରିଲା? ଯଦି ମାଙ୍କଡ଼ ପିଲାଟି ଆସି, ଛୋଟିଆ ବାନର ପିଲାଟି ଆସି ତଳୁ ଉପରକୁ ଉଡ଼ିକିରି ଆସି ସୂର୍ଯ୍ୟଙ୍କୁ ଗିଳିଲେଣି ଆଜି, କାଲି ମୋତେ ଗିଳିବ, ତାପରଦିନ ଇନ୍ଦ୍ର ତତେ ଗିଳିବ, ସ୍ୱର୍ଗପୁରକୁ ଗିଳିଦେବ। ତେଣୁ ତାକୁ ବେଳ ହେଉଥାଉ ସାବଧାନ, ଆଗ ତାକୁ ସାବାଡ଼ କର। କ'ଣ କରିବା ନା ନିଜ ନିଜର ସାମର୍ଥ୍ୟ ଦିଅ, ଗୋଟେ ଅସ୍ତ୍ର ପ୍ରୟୋଗ କର, ସେ ପିଲା ସେମିତି ଦରମଲା ହେଇକିରି ପଡ଼ିଯାଉ, ଆଉ କାମ ନ କରି ଆଉ କାମ କରିପାରିବନି। ସବୁ ଦେବତା ଏକାଠି ହେଇଗଲେ, ନିଜ ନିଜର ବଳ ଦେଲେ, ସାମର୍ଥ୍ୟ ସଞ୍ଚୟ ହେଲା, ଗୋଟେ ବଡ଼ ବିରାଟ ଅସ୍ତ୍ର ତିଆରି ହେଲା, ଛାଡ଼ିଦେଲେ ପିଲା ଉପରକୁ। ପିଲା ଇଥର ବାୟୁମଣ୍ଡଳ, ଉଥରରେ ଯଦି କିଏ ପଡ଼ିଗଲା ଉପରକୁ ଯିବନି କି ତଳକୁ ଯିବନି, ଖାଲି ହଲୁଥିବ ଏମିତି, ମାନେ ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଙ୍କଡ଼ ପିଲା ଲାଗିଗଲା ବେଳେ ଯେମିତି ଦୋହଲୁଥିବ ସେମିତି ଦୋହଲୁଥିବ ଏମିତି, ଆଉ ଯାଇପାରିବ ଉପରକୁ ତଳକୁ, ଦୋହଲୁଚା ପିଲା। ତେଣୁ ମାରିଦେଲେ ବାଣ, ରହିଲା ପିଲା, ତା ଅଧ ହନୁ ଭାଙ୍ଗିଗଲା, ତେଣୁ ତାଙ୍କ ନାଁ ହନୁମାନ। ଅଧ ହନୁ ଭାଙ୍ଗିଗଲା, ତେଣୁ ହନୁମାନ। ହନୁମାନ ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ହନୟତି ମାନମିତି ହନୁମାନ, ଯେ ଅହଙ୍କାରକୁ ନାଶ କରିଦିଏ। ମଣିଷ ଭିତରେ ବଡ଼ ଶତ୍ରୁ ଅଛି, ମଣିଷ ଭିତରେ ବଡ଼ ମାନେ ରାଗ ଅଛି, ମଣିଷ ଭିତରେ ବଡ଼ କୁକର୍ମ କରିବା ବାଲା ବସ୍ତୁ ବସିଛି, ରାକ୍ଷସଟେ ବସିଛି, ତା ନାଁ ହେଉଛି ଅହଙ୍କାର। ତାକୁ ନାଶ କରିବ ହନୁମାନ। ହନୟତି ମାନମିତି ହନୁମାନ। ଲାଇନ୍ ପଳେଇଲା, ସୂର୍ଯ୍ୟଙ୍କୁ ଗିଳିଦେଲା, ପୁରା ବୁଲୁଛି, ବୁଲା ବାଉଟିଆ ହେଇ ବୁଲୁଛି ତା ଭିତରେ।
ସବୁ ଦେବତାମାନେ ପଚାରିଲେ, ପିଲାର ମା କିଏ? ନା ଅଞ୍ଜନା। ନା ବାପ କିଏ? ନା ପବନ। ପବନକୁ ପଚାରିଲେ ଦେବତାମାନେ, ହରେ ଦେବତା କୂଳର ଉନ୍ନତି ଆଉ ମଙ୍ଗଳ କରିବା ପାଇଁ ତୁ ପବନ ଅଛୁ, ତୋ ପୁଅ ଯଦି ଲାଇଟ୍ ବନ୍ଦ କରିଦେଲା ପବନ, ଏଇଟା ଭଲ କଥା ନୁହଁ। ପବନ ଜାଣିଲା ଯେ ମୋ ପୁଅଟାକୁ ଦେବତାମାନେ ବାଣ ମାରିକିରି ଏମିତି କରିଛନ୍ତି। ଦୌଡ଼ିକିରି ଗଲା ଅଞ୍ଜନା ପାଖକୁ। ପବନ କହିଲା, ଅଞ୍ଜନା ଲୋ, ହେ ଅଞ୍ଜନା। ଅଞ୍ଜନା କହିଲା, କ'ଣ ହେଲା ନାଥ, କାହିଁ ବିଗୁଡ଼ୁଛୁ? ନା ପୁଅଟା ନା ଜନ୍ମ ହୋଇଥିଲା, ନା ଗଲା, ନା ଉପରକୁ ଗଲା, ନା କାହିଁ ପଠେଇଲୁ? ନା ଭୋକ ହେଉଛି କହିଲା, ସୂର୍ଯ୍ୟଙ୍କୁ ଗିଳିବାକୁ ପଠେଇ ଦେଇଛି। ନା ସୂର୍ଯ୍ୟଙ୍କୁ ଗିଳିଦେଲା ସତ, ଆଉ କ'ଣ ସେ ଅଛି? ନା କ'ଣ ହେଲା? ନା ତାକୁ ଦେବତାମାନେ ବାଣ ମାରିକି ତା ଅଧହନ ଭାଙ୍ଗି ଦେଇଛନ୍ତି, ପିଲାଟା ଏମିତି ଖାଲି ଦୋହଲୁଛି, ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗିଲା ଭଳିଆ ଖାଲି ଦୋହଲୁଛି ପିଲା। ତୁ କ'ଣ କଲୁ, ତୁ କ'ଣ କଲୁ? ଅଞ୍ଜନା କହିଲା, ଧିକ୍ ତୋ ବୋପା ପଣିଆକୁ। ପବନକୁ କହିଲେ, ବାପ ହେଇକିରି ପୁଅର ମଲା ଖବର ତା ମା ଆଗରେ ଦେଉଛୁ, ତୁ କି ବାପରେ? ଯଦି ମୋ ପୁଅ ଲାଇନ୍ ବନ୍ଦ କଲା, ତୁ ପବନ ସପ୍ଲାଇ ବନ୍ଦ କରିଦେଉନୁ, ହକ କହି ମର ତୁ। କହିଲା କ'ଣ ନା ପିଲା ମାରିଦେଲେ ପିଲାଟାକୁ, ଯା ପବନ ବନ୍ଦ କରିଦେଲା। ଭାଇ ଲାଇନ୍ ପଳେଇଲେ 2 ଦିନ 2 ଦିନ ରହିଯିବା, ପବନ ଗଲେ ସିଆରାମ କି ଜୟ। ଜୀବନ ନା ପବନ, ପ୍ରାଣ ନା, ପବନ ବନ୍ଦ ହେଇଗଲା। ଦେବତାମାନେ ହାକୁଆ ପକେଇଲେ, ଆରେ ବଞ୍ଚିବା କେମିତି, ବଞ୍ଚିବା କେମିତି କରିବୁ? ସେମାନେ ଚିତ୍କାର କଲେ, କୁମ ଗଚ୍ଛାମି, କୁଆଡ଼େ ଯିବୁ, କିଏ ରକ୍ଷା କରିବ? ଚିତ୍କାର କରୁଛନ୍ତି। ଗୋଟେ ବାଜିଟା ନାକରେ ପାଇପ୍ ଲଗେଇ ଦେଇକିରି ଖାଲି ବୁଲୁଛି ତା ଭିତରେ। ନାରଦ ଅଦ୍ଭୁତ ବାବାଜୀ, ବ୍ୟତିକ୍ରମ ବାବାଜୀ, ସବୁ କ୍ରମକୁ ଅତିକ୍ରମ କରି ବ୍ୟତିକ୍ରମର ସନ୍ନ୍ୟାସୀ ସେ। ସେ ସବୁ କାର୍ଯ୍ୟରେ ସ୍ୱତନ୍ତ୍ର, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ନାରଦକୁ ଚିହ୍ନିଛି ଯିଏ, ଜାଣିଥା ବିଶ୍ୱ ବ୍ରହ୍ମାଣ୍ଡକୁ ଚିହ୍ନିଛି ସିଏ। ନାରଦ ଛୋଟିଆ ଜନ୍ତୁ ନୁହଁ, ସେ ସର୍ବାଗମନ ଆଚାର, ଚାରିଆଡ଼େ ବୁଲୁଥିବେ ଆଜ୍ଞା। ତେଣୁ ନାରଦ ନାକରେ ଗଳେଇଛନ୍ତି ପବନଟା, ଆନନ୍ଦରେ ଡେଉଁଛନ୍ତି। କି କିଏ ତମର ପବନ ଦରକାର ନାହିଁ? ନା ହଁ। ନା ତମେ କ'ଣ କରୁଛ? ନା ପବନ ଲଗେଇ ଦେଇଛି ନଳୀ ମାଧ୍ୟମରେ, ଅକ୍ସିଜେନ୍ ସିଲିଣ୍ଡରରେ ପବନ ନେଲା ଭଳିଆ। ଇଏ ଏଇଟା କ'ଣ? ନା ଏଇଟା ଅକ୍ସିଜେନ୍ ଯାଉଛି ନାକକୁ। ନା ଅକ୍ସିଜେନ୍ ଆଣୁଛ କେଉଁଠୁ? ନା ବିଷ୍ଣୁଙ୍କ ବଗିଚାରେ। ମେଘନାଥ ପାଚେରୀ ସେପଟୁ ଡେଇଁ ପକେଇଲି, ଇଏ ଯେଉଁ ପାଇପ୍ଟା ଲଗେଇଛି ତାର ଆର ମୁଣ୍ଡଟା ପଡ଼ିଛି ବିଷ୍ଣୁଙ୍କ ବଗିଚାରେ, ତାଙ୍କ ଗାର୍ଡ଼େନ୍ ଭିତରେ ପଡ଼ିଛି, ପବନ ଶୋଷୁଛି, ମୁଁ ବଞ୍ଚିଛି। ସମସ୍ତେ ଜାଣିଗଲେ ବିଷ୍ଣୁଙ୍କ ବଗିଚାରେ ପବନ ଅଛି। ସବୁ ଦେବତା କହିଲେ ଚାଲ ବଞ୍ଚିବାରେ, ଚାଲ ବଞ୍ଚିବା, ସମସ୍ତେ ଯିବା। ସମସ୍ତେ ଡିଆଁ ଡେଇଁ ଗଲେ ବଡ଼ ପାଚେରୀ, ମେଘନାଥ ପାଚେରୀ, ଡିଆଁ ଡେଇଁ କରି ପଡ଼ିଲେ ତା ଭିତରେ। ବ୍ରହ୍ମା ଯେତେବେଳେ ଯାଇପାରିଲେନି, କୂଅରୁ ପାଣି କାଢ଼ିଲା ଭଳିଆ ଉତ୍ତରିଆରେ ଉତ୍ତରିଆରେ ବାନ୍ଧି ବ୍ରହ୍ମାଙ୍କ ଦି ଭୁଜ ଭିତରେ ରଖିକିରି ଟେକିକିରି ଯେତେବେଳେ ଫୋପାଡ଼ି ଦେଲେ, ବ୍ରହ୍ମାଙ୍କର ଚାରି ମୁଣ୍ଡ ତଳେ ମାଡ଼ ହେଲା, ହାତ ଗୋଡ଼ ମାଡ଼ ହେଲା, ଆଲୋ ବୋଲ କଲା ବେଳକୁ ଚାରି ମୁଣ୍ଡରୁ ଶବ୍ଦ ବାହାରିଲା, ବଡ଼ ପାଟି ହେଲା। ବିଷ୍ଣୁ ଖାଇକିରି ଶୋଇବାକୁ ଯାଉଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ପାଦ ମୋଡ଼ୁଥିଲେ ଲକ୍ଷ୍ମୀ ଠାକୁରାଣୀ। କ'ଣ ଶବ୍ଦ ହେଲା ବାହାରେ ଯେତେବେଳେ ଆସି ଦେଖିଦିଅନ୍ତେ, ସବୁ ଦେବତା ବସିକି ଖାଲି ପବନ ନେଉଛନ୍ତି। ଲକ୍ଷ୍ମୀ ଯାଇଥିଲେ, ନାଥ ନା କ'ଣ? ନା ଦେବତାମାନେ କ'ଣ ଆମ ବଗିଚାରେ ବସିକି ହାଁ ହାଁ ହେଉଛନ୍ତି, କ'ଣ ହେଲା? ବିଷ୍ଣୁ କହିଲେ ଏମିତି ହେବାର ନାହିଁ, ଚାଲ ଯିବା ଦେଖିବା। ଲକ୍ଷ୍ମୀ ନାରାୟଣ ଆସି ଦେଖିଲେ, କହିଲେ ଦେବତା ନା କ'ଣ ହେଲା? ନା ପବନ। ନା କ'ଣ ପବନ? ନା କେଉଁଠି ନାହିଁ, ତମରି ଘରେ ଅଛି। ନା ଆମର ଏଠି ସଦାବେଳେ ଥାଏ, ନିତ୍ୟ ବସନ୍ତ ଏଠି ବହୁ ଥାଏ, 6ଟା ଆଗରୁ ତ ଏଠି ରାଜୁତି କରୁଥାନ୍ତି। ତେଣୁ କ'ଣ ହେଇଛି ତମର, କାହିଁକି ଏଠିକି ଆସିଲ? ନା ପବନ ବନ୍ଦ ହେଇଯାଇଛି। କିରେ ପବନ କାହିଁ ବନ୍ଦ ହେଲା? ନା ତା ପୁଅକୁ ଆମେ ଦଣ୍ଡ ଦେଇଛୁ। ରେ ପବନ ପୁଅ କିଏ? ନା ପବନ ବାହାରିଥିଲା ଅଞ୍ଜନାକୁ ଆମେ ଜାଣିନୁ, ଅଞ୍ଜନା ଗର୍ଭରୁ ଜନ୍ମ ହେଇଛି ହନୁମାନ, ସେ ହନୁମାନ ସୂର୍ଯ୍ୟଙ୍କୁ ଗିଳି ଦେଇଛି, ସୂର୍ଯ୍ୟଙ୍କୁ ଗିଳି ଦେବାରୁ ଆମେ ରାଗିଗଲୁ, ରାଗିକିରି ବାଣ ମାରିଲୁ, ତା ଅଧହନ ଭାଙ୍ଗି ଯାଇଛି, ତେଣୁ ପବନ ରାଗିକିରି ପବନ ସପ୍ଲାଇ ବନ୍ଦ କଲା। ଲକ୍ଷ୍ମୀ କହିଲେ ହଇରେ ଛୋଟ ପିଲାମାନେ ଦାଣ୍ଡରେ ଗଣ୍ଡଗୋଳ କରୁଛନ୍ତି, 3 ବର୍ଷିଆ 4 ବର୍ଷିଆ ପିଲା ଗୁଡ଼ାକ, ପିଲାରେ ପିଲାରେ କଳି ଲାଗିଲା ବୋଲି ତାକୁ ନେଇ କ'ଣ ହାଇକୋର୍ଟ ଯିବ? ତୁମକୁ ଟିକେ ଲଜ୍ଜା ଲାଗୁନି? ପିଲାକୁ ବଞ୍ଚାଅ, ପିଲାକୁ ବଞ୍ଚାଅ ମ, କଥା କ'ଣ କହୁଛ? ସମସ୍ତେ କହିଲେ ତାହେଲେ ବଞ୍ଚେଇବା। ଆଉ ସମସ୍ତେ ବଳ ଦେଇକରି ପିଲାଟାକୁ ବଞ୍ଚେଇ ଦେଲେ। ପିଲାଟା ଜନ୍ମ ହେଇଥିଲା 8 ପାଉଣ୍ଡିଆ, ସୂର୍ଯ୍ୟଙ୍କୁ ଗିଳିଲା 18 ପାଉଣ୍ଡିଆ ହେବ, ଇଏ ପିଲାଟା 4 ପାଉଣ୍ଡିଆ ପିଲା ହେଲା, ଟାଇଫଏଡ଼ ରୋଗରୁ ଉଠିଲା ଭଳିଆ। ପବନକୁ କହିଲେ ପବନ ନେଇକରି ଯା ମା ପାଖରେ ପିଲାକୁ ଛାଡ଼େ। ପବନ ନେଇ ମା ପାଖରେ ପିଲାକୁ ଛାଡ଼ିଲା ବେଳକୁ ପିଲା ତାକୁ ମା ତାକୁ ଗୋଡ଼ରେ ଆଉ ଆଡ଼େଇ ଦେଲା। କହିଲା ନାଥ ଏଇଟା କିଏ, ଏଇଟା କିଏ? ନା ତୋ ପିଲା। ପବନ କହୁଛି ଏଇଟା ତୋ ପିଲା। ନା 8 ପାଉଣ୍ଡିଆ ପିଲା ସୂର୍ଯ୍ୟକୁ ଗିଳିଲା, ଆଉ 10 ମିଶାଇ ଦେ, 8 10 18 ହେଲା, 18 ପାଉଣ୍ଡିଆ ହେବ, ଏଇଟା 4 ପାଉଣ୍ଡିଆ ଭଳିଆ କ'ଣ ଦେଖାହେଉଛି, ଟାଇଫଏଡ଼ ରୋଗ ଉଠିଲା ଭଳିଆ କ'ଣ ଏ ପିଲାଟା, ଏଇଟା ବୋଧେ ଡାକ୍ତରଖାନାରେ ବେଡ଼୍ ଚେଞ୍ଜ କରିଦେଇଛି ପିଲା। ନାଥ ଆକୁ ନେଇଯା, ଦେବତାଙ୍କୁ ଦେଇଦେ, ତାଙ୍କର ସେବା କରିବ, ଏଇଟା ମୋ ପିଲା ନୁହଁ, ମୋ ପିଲା 28 ପାଉଣ୍ଡିଆ ହେବା ଦରକାର, 28 ପାଉଣ୍ଡିଆ ହେବା ଦରକାର। ପବନ ଆଣି ଥୋଇଦେଲା। ଲକ୍ଷ୍ମୀ କହିଲେ କ'ଣ ହେଲା? ନା ମା ଚିହ୍ନିବ ପୁଅ ପିଲା କିଏ। ମା କହୁଛି ଏଇଟା ତା ପିଲା ନୁହଁ। କାହିଁକି? ନା ଦୁର୍ବଳିଆ ପିଲାଟା। ସମସ୍ତେ କହିଲା ଦୁର୍ବଳ କେମିତି ହେବ ରେ ଦେବତାମାନେ, ତୁମ ବଳ ଦେଲେ ଦୁର୍ବଳ କେମିତି ହେଲ? ତେଣୁ ତାକୁ ବଢ଼େଇ ଦିଅ, ତାକୁ ବଢ଼େଇ ଦିଅ। ପିଲା ପୁଣି 18 20 ପାଉଣ୍ଡିଆ ହେଲା, ମଦନ ଭୁଷୁଣ୍ଡା ହେଲା, ବିରାଟ ପିଲା ହେଲା। ନେଇକିରି ଗଲା ପବନ ମା ପାଖରେ ଛାଡ଼ିଦେଲା। ମା ପୁଅ ଏକାଠି ରହିଲେ।
ପିଲା ଘରେ ଗଲା, ଘରକୁ ଗଲା, ଏଇଟା ତ ଦୁଷ୍ଟଟା, ସଂକ୍ରାନ୍ତିଆ ପିଲା। ହନୁମାନ ମହାରାଜ କ'ଣ କଲେ? ୟା ବାରିଆଡ଼ୁ କଦଳୀ ଖାଇଲେ, କାହାକୁ ବାଡ଼େଇଲେ। ମାଆର ଚୁଟି କେରାକ ଯେଉଁ ଥିଲା, ସେ ଚୁଟିକି ଧରିକିରି ବର ଡାଳରେ, ବରଗଛ ଓହଳରେ ଓହଳିଲା ଭଳିଆ ଡେଇଁଲେ, ରଜ ଦୋଳି ଖେଳିଲା ଭଳିଆ ଖେଳିଲେ। ମା କହିଲେ, କ'ଣ ହେଲା? ନା ଖେଳୁଛି। ନା କ'ଣ ଖେଳୁଛୁ? ନା ତୋ ଚୁଟିକି ଧରି ଖେଳୁଛି। ନା ଚୁଟି ଧରି ଖେଳିବାର ତୋର ଯଦି ଭାରି ଆନନ୍ଦ, ତାହେଲେ ଚୁଟିବାଲାକୁ ପାଖକୁ ଯା। ନା ମା, ସେ କିଏ? ନା ଦଣ୍ଡକାରଣ୍ୟରେ ବାବାଜୀ ଗୁଡ଼ାକ ମେଳା ମେଳା ଭେଳା ଭେଳା ହେଉଛନ୍ତି। ସେ ଗୋଆ ଜୌଆ କୋବାଜିର କେତେ ଦିନ ପରବାୟୁ, ସେତେ ବର୍ଷ ତାର, ସେତେ ହାତ ତାର, 100 ହାତ ତାର, ସେତେ 100 ହାତ ତାର ଜଟ ଲମ୍ବିଥିବ, ଜଟକୁ ଧରି ଖେଳିବୁ। ଗଲା ଦଣ୍ଡକାରଣ୍ୟ, ଉଡ଼ିକିରି ଗଲା। ସୋଇ ପ୍ରଭୁ ମମ ଚରାଚର ସ୍ୱାମୀ ରଘୁବର ସବଉର ଅନ୍ତର ଜାମି। ଉଡ଼ିକିରି ଗଲା ହନୁମାନ ମହାରାଜ। ଉଡ଼ିକିରି ଗଲାବେଳକୁ ବାବାଜୀମାନେ ବସିଥିଲେ। ୟା ଚୁଟିକି ଧରିଲା, ତା ଚୁଟିକି ଧରିଲା, ଗଣ୍ଠି ପକେଇଦେଲା। ଯେମିତି ତାକୁ ବାଡ଼େଇଲା ସେ ସାଡ଼େ ଦୌଡ଼ିଲା, ୟାକୁ ବାଡ଼େଇଲା ଇଆଡ଼େ ଦୌଡ଼ିଲା। ମୋ ଭାବନା ଅନୁସାରେ ମୁଁ କଥା କହୁଛି, ୟାକୁ ନେଇକିରି ଆପଣମାନେ ଭାବନ୍ତୁନି ଯେ ଇଏ କୁଆଡ଼େ କୁଆଡ଼େ ଯାଉଛି। ମୁଁ ପ୍ରସଙ୍ଗ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋ ପ୍ରସଙ୍ଗକୁ ମୁଁ ନେଇ ଆପଣଙ୍କ ପାଖରେ ପହଞ୍ଚେଇଦେବି। ଯେତେବେଳେ ଚୁଟି ବଡ଼ ହେଇଗଲା, ଏମାନେ ଡେଇଲେ ଲଙ୍ଗ ଜମ୍ପ ହାଇ ଜମ୍ପ। ବାବାଜୀ ମାନେ କହିଲେ, ମାରିଦେବରେ ବାପା। ରାତି ଅଧିଆ ଜଟା ଲଣ୍ଡା ହେଇଗଲେ, ବାବାଜୀ ଲଣ୍ଡା ହେଇଗଲେ, କେତେ ବାବାଜୀ ଛାଡ଼ିକିରି ପଳେଇଲେ। ହନୁମାନ ଘରକୁ ଗଲା, ମା ପଚାରିଲେ, କ'ଣ ହେଲା ଅବସ୍ଥା? ନା ମା ଖେଳିଛି। ନା କାଲି ଯିବୁ ଖେଳିବାକୁ? ହନୁମାନ କହିଲେ, ହଁ କାଲି ଯିବି। ତା ପରଦିନ ଆସିଲା ବେଳକୁ ହନୁମାନ କ'ଣ କରୁଛନ୍ତି? ଆଉ ଖେଳିବା ବାଲା କେହି ନାହାନ୍ତି, ବାବାଜୀ ମାନେ ପଳେଇଛନ୍ତି। ଗୋଟେ ବାବାଜୀ, ଛୋଟିଆ ବାବାଜୀଟେ ଥିଲେ, ସେ ରାତି ସାରା ଯଜ୍ଞ କରି ଗୋଟେ ଫରୁଆଟେ ବାହାର କରିଥିଲେ। ସବୁ ବାବାଜୀ ମାନେ କହିଲେ, ଏ ଫରୁଆ ଭିତରେ ତା ବଳକୁ ନେଇ ରଖିଦେବ, ଏ ଫରୁଆ ଭିତରେ ତା ବଳକୁ ନେଇ ରଖିଦେବ। ତା ପରଦିନ ସକାଳୁ ହନୁମାନ ଦୌଡ଼ିକିରି ଗଲା ବେଳକୁ ବାବାଜୀ କହିଲେ, ଠହର, ରହିଯା। ଚୌକି ମହାମୁନି ବୋଲି ତାଙ୍କ ନାଁ। ୟା ବଳ ତ କାଣି ସେ ଫରୁଆ ଭିତରେ ରଖିଦେଲେ। କହିଲେ, ଭଲ କାର୍ଯ୍ୟରେ ତ ବଳ ଲାଗିବ, ମନ୍ଦ କାର୍ଯ୍ୟରେ ତ ବଳ ଦିକଡ଼ା ରହିଯିବ, କିଆ ଲାଗିବନି। ରାମ କାଜ ଲାଗି ତବ ଅବତାରା, ସୁନତ ଭୟଉ ପର୍ବତ ଆକାରା। ସୁନ୍ଦରକାଣ୍ଡ ଆରମ୍ଭ ହେଇଠୁ। ଆମର ପ୍ରସଙ୍ଗ ରାମାୟଣରେ ଏ ପ୍ରସଙ୍ଗ ଆସିନି, ସମସ୍ତେ ମନେ ପକେଇଦେଲେ। ଯେତେବେଳେ ହନୁମାନ ମହାରାଜ ରାମଙ୍କ କଥା ମନେ ପକେଇଦେଲେ, ପ୍ରଭୁଙ୍କ କଥା ମନେ ପକେଇ, ସେ ବିକ୍ରମ ଭୟଙ୍କର ମହା ବିରାଟ ରୂପ ଧାରଣ କରନ୍ତି। ବାଲ ସମୟର ବିଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆର, ତାହିଁ ତ୍ରାସ ଭୟ ଜଗ କୋଇହ ସଙ୍କଟ କାହୁଁସ ଜାତରଣ୍ଟାର। ଦେବ ନାନି କରି ବିନତି ତବ ଛାଡ଼ି ଦିଓର ବିକଷ୍ଟ ନିବାର, କୋ ନହି ଜାନତ ଇହ ଜଗମେ କପି ସଙ୍କଟ ମୋଚନ ନାମ ତିହାର। ହନୁମାନଙ୍କର ସଂକ୍ଷିପ୍ତ ଜୀବନୀ ପ୍ରସଙ୍ଗରେ ଆପଣମାନଙ୍କୁ ଶୁଣେଇବାରେ ଯେଉଁ ଆନନ୍ଦ ମିଳିଲା ତାହା ଅନିର୍ବଚନୀୟ। ସବୁଦିନ ଶୁଣୁଥାନ୍ତୁ, ହନୁମାନଙ୍କ ପାଖରେ କୃପା ଭିକ୍ଷା କରୁଥାନ୍ତୁ। ହନୁମାନ ଆପଣଙ୍କୁ, ମୋତେ, ସାରା ଜଗତକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଇଏ କରୋନାର ଅକାଳ ଭୟ ଦ୍ୱାରା ଲୋକମାନେ ଯେଉଁ ଆତଙ୍କିତ ଆଶଙ୍କିତ, ସେଥିରୁ ନିବୃତ୍ତ ଲାଭ କରନ୍ତୁ। ଆଜିର ଦିବସରେ ହନୁମାନଙ୍କ ପାଇଁ ଆମ ପାଖରେ ଏଇ ପ୍ରାର୍ଥନା ରହୁ। ଆମ ତରଫରୁ ଏତିକି ମାତ୍ର କାମନା, ଅକୈତବ ପ୍ରାର୍ଥନା। ଜୟ ଶ୍ରୀରାମ।